ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ପ୍ରତାପରୁଦ୍ରପୁର ଗ୍ରାମପଞ୍ଚାୟତର ପ୍ରତାପରୁଦ୍ରପୁର ଗ୍ରାମର ଏକ ଦିବ୍ୟାଙ୍ଗ ଦୁଇ ଆଖି ଜନ୍ମରୁ ସେ ଅନ୍ଧ। ୟୁଆଇଡିଏଆଇ ନିୟମ ଅନୁସାରେ ଯେଉଁମାନଙ୍କର ଆଖି କିମ୍ବା ଆଙ୍ଗୁଠିର ଛାପ ଆଧାର ମେସିନ୍ରେ ନିଆଯାଇପାରିବ ନାହିଁ, ସେମାନଙ୍କ ପାଇଁ ବାୟୋମେଟ୍ରିକ୍ ଏକ୍ସେପ୍ସନ୍ ପ୍ରକ୍ରିୟା ରହିଛି। ଯଦି ବ୍ଲକର ଉଚ୍ଚପଦସ୍ଥ ଅଧିକାରୀ ଧନୀ ଭୋଇଙ୍କୁ ସହଯୋଗ କରନ୍ତେ, ତେବେ ସେ ଆଧାର କାର୍ଡରୁ ବଞ୍ଚିତ ହୁଅନ୍ତେ ନାହିଁ। ସ୍ଥାନୀୟ ବାଲିଅନ୍ତା ଗୋଷ୍ଠୀ ଉନ୍ନୟନ ଅଧିକାରୀ କିମ୍ବା ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଅନୁରୋଧ କରି ଧନୀ ଭୋଇଙ୍କ ଘରକୁ ଆଧାର ଅପରେଟର ପଠାଇ ଡୋରଷ୍ଟେପ୍ ଓ ଆଧାର ଏନରୋଲମେଣ୍ଟ କରାଯାଇପାରିବ। କାରଣ ତାଙ୍କର ଆଧାର କାର୍ଡ ନଥିବାରୁ ସେ ସରକାରଙ୍କର ସମସ୍ତ ସୁବିଧାରୁ ବଞ୍ଚିତ। ଯାହାଙ୍କ ନାମ ଧନୀ ଭୋଇ, ପିତା ଧନେଇଭୋଇ, ବୟସ 35 ବର୍ଷ। ଅନ୍ୟ ଏକ ଭଉଣୀ, ସେ ମଧ୍ୟ ସ୍ୱାମୀ ପରିତ୍ୟକ୍ତା। ଧନୀ ଭୋଇଙ୍କୁ ଯେଉଁ ଭିନ୍ନକ୍ଷମ ପ୍ରମାଣପତ୍ର ମିଳିଛି, ସେଥିରୁ ସେ 100% ପ୍ରମାଣପତ୍ର ପାଇଛନ୍ତି। କିନ୍ତୁ ଏ ପ୍ରମାଣପତ୍ର ଥାଇ ମଧ୍ୟ ସେ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ। ସେ ଏବେ 1000 ଟଙ୍କା ଭତ୍ତା ପାଉଛନ୍ତି। ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ନିୟମ ଅନୁସାରେ 80%ରୁ ଅଧିକ ଭିନ୍ନକ୍ଷମ ଥିବା ବ୍ୟକ୍ତିଙ୍କ ପାଇଁ ବର୍ଦ୍ଧିତ ଭତ୍ତା ଦେବାର ପ୍ରାବଧାନ ରହିଛି। ଏଥିପ୍ରତି ବ୍ଲକ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ଅଧିକାରୀ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ଧନୀ ଭୋଇ। ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ମଧ୍ୟ ବଞ୍ଚିତ ହୋଇଛନ୍ତି। ପରିମଳ ଯୋଜନାରୁ ମଧ୍ୟ ବଞ୍ଚିତ। ପ୍ରଧାନମନ୍ତ୍ରୀ ଆବାସ ଓ ପରିମଳ ଯୋଜନା ନିୟମ ଅନୁସାରେ ପିଏମ୍ଏୱାଇ ନିୟମାବଳୀ ଅନୁସାରେ 100% ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ପ୍ରାଥମିକତା ଶ୍ରେଣୀରେ ରଖାଯାଏ। ତଥାପି ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ। ଏଥିପାଇଁ ଗ୍ରାମର ଲୋକେ ପ୍ରତିକ୍ରିୟା ଦେଉଛନ୍ତି କି ତାଙ୍କୁ ତୁରନ୍ତ ଆଧାର କାର୍ଡ ଯୋଗାଇ ଦେବା ସହ ସରକାରଙ୍କ ଜନମଙ୍ଗଳ ଯୋଜନାରୁ ଯେପରି ସେ ବଞ୍ଚିତ ନ ହୁଏ, ସେଥିପ୍ରତି ପ୍ରଶାସନ ଅଧିକାରୀମାନେ ଦୃଷ୍ଟି ଦେବେ ବୋଲି ଦାବି ରଖିଛନ୍ତି।
ଜୟ ଜଗନ୍ନାଥ। କହିବେ ଜନତା ଆଉ ଶୁଣିବେ ସରକାର। ଆମେ ଆସି ପହଞ୍ଚିଛୁ ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତରେ ଏ ଦଳିତ ସାହିରେ ଗୋଟେ ଚକ୍ଷୁ ନଥିବା ବ୍ୟକ୍ତିଙ୍କ ସାଙ୍ଗରେ ଭେଟିଲୁ। ତାଙ୍କୁ ପଚାରିବା, ତୁମ ନାଁ କ'ଣ? ଧନୀ ଭୋଇ। ଆଉ ଆପଣଙ୍କର ଦୁଇ ଗୋଟି ଚକ୍ଷୁ ନାହିଁ?
ନା।
ଆଉ କେତେ ପରସେଣ୍ଟ ସାର୍ଟିଫିକେଟରେ ଅଛି?
ଅଛି କେତେ ପରସେଣ୍ଟ?
100% ଅଛି। କେତେ ଟଙ୍କା ଭତ୍ତା ମିଳୁଛି?
1000 ଟଙ୍କା ମିଳୁଛି।
ଆଜ୍ଞା ଦେଖିଲେ, 1000 ଟଙ୍କା ଭତ୍ତା ପାଉଛନ୍ତି, ଯାହାକି 3500 ଟଙ୍କା ପାଇବା ପରିବର୍ତ୍ତେ 1000 ଟଙ୍କା ପାଉଛନ୍ତି। ଆଧାର କାର୍ଡ ଅଛି?
ନା।
ଆଧାର କାର୍ଡ ନାହିଁ?
ନା, ସେ ଦଉନାହାନ୍ତି, ନାହିଁ ବୋଲି ଦଉନାହାନ୍ତି ଆଉ।
ଆଖି ନାହିଁ ବୋଲି ଦଉନାହାନ୍ତି?
ନା।
ଆଧାର କାର୍ଡ?
ନା।
ଆଉ ଚାଉଳ ପାଉଛନ୍ତି?
ଚାଉଳ ନା, ଚାଉଳ ପାଉନି।
କାହିଁକି ପାଉନାହାନ୍ତି ଚାଉଳ?
କଟି ଯାଇଛି ଆଉ ଆଗରୁ ଆଉ।
ଦେଖନ୍ତୁ, ଆଧାର କାର୍ଡ ନାହିଁ ବୋଲି ତାଙ୍କର ସରକାରୀ ଯୋଜନାରୁ ସବୁ ବଞ୍ଚିତ ଅଛନ୍ତି। ନା ତାଙ୍କୁ 3500 ଟଙ୍କା ମିଳୁଛି, ନା ଚାଉଳ ମିଳୁଛି, କିନ୍ତୁ ନାହିଁ ନଥିବା ଅବସ୍ଥାରେ ଅଛନ୍ତି। ଏବଂ ଏଇ ଘରେ ସେ ରହୁଛନ୍ତି, ଚାଳ ଘର ଜରି ପକେଇକି ଅଛନ୍ତି। ଆଉ ତାଙ୍କର ମଧ୍ୟ ଗୋଟେ ଭଉଣୀ ସ୍ୱାମୀ ପରିତ୍ୟକ୍ତା ମଧ୍ୟ ସେ ତାଙ୍କ ପାଖରେ ରହିଛନ୍ତି। ଦୁଇ ଜଣ ପାଇ ଆସୁଥିଲେ ଚାଉଳ, କିନ୍ତୁ ଆଙ୍କ ନାଁଟି ଯେତେବେଳେ ଆଧାର କାର୍ଡ଼ ନାହିଁ, କଟିଯାଇଛି। ଆଉ ସରକାର ଏବଂ ଗଣମାଧ୍ୟମ ଆକୁ ଗୁରୁତ୍ୱର ସହିତ ନିଅନ୍ତୁ। ଆଉ ତାକୁ ଯଦି ଏଇ ସରକାରୀ ସୁବିଧା 3500 ଟଙ୍କା ମିଳିବା ସହିତ ତାକୁ ଗୋଟେ ଘର ମିଳୁ ଏବଂ ତାଙ୍କର କିଭଳି ଆଧାର କାର୍ଡ଼ ହେଇପାରିବ ତା ବ୍ୟବସ୍ଥା କଲେ ଆମେ ସମାଜସେବୀ ଖୁସି ହେବୁ। ନମସ୍କାର।